ଭାଙ୍ଗିନି, କିନ୍ତୁ ଭଲ ଅଭିନୟ କରିଛନ୍ତି ସୁର ରାଉତରାୟ। ସୁର ରାଉତରାୟ ନିଜ ନାଟକର ନିଜେ ଲେଖକ, ପୁଣି ନିଜେ ନିର୍ଦ୍ଦେଶକ। ଡବଲ ଶଙ୍ଖରେ ଭୋଟ ଦେବାକୁ ଲୋକଙ୍କୁ ଆହ୍ୱାନ କଲେ ସୁର। ନିଜେ ସିନା କଂଗ୍ରେସରେ ରହିବେ, କିନ୍ତୁ ବିଜେଡି ପାଇଁ ପ୍ରଚାର କରିବେ। ଯେତେ ଯାହା ହେଲେ ବି ପୁଅ ସବୁବେଳେ ପୁଅ, କାରଣ ନିଜ ରକ୍ତ ପରା ତା ଦେହରେ ବହୁଛି। ପୁଅ ଯୁଆଡ଼େ ବି ଯିବ, ବାପାର ମନ ତା ପଛେ ପଛେ ଧାଇଁବ। ଠିକ୍ ସେମିତି ଏବେ ପୁତ୍ର ସ୍ନେହ ଆଉ ମୋହରେ ପୁରା ପାଗଳ ହୋଇଯାଇଛନ୍ତି ସୁର ରାଉତରାୟ। ଭଲ ନାଟକଟିଏ ରଚନା କରି ନିଜେ ତାର ନିର୍ଦ୍ଦେଶକ ସାଜି ସାନ ପୁଅ ମନ୍ମଥ ରାଉତରାୟଙ୍କୁ ତାର ହିରୋ କରିଛନ୍ତି ସୁର। ନିଜେ କଂଗ୍ରେସକୁ ଭୋଟ ଦେବେ, କିନ୍ତୁ ନିଜ ପୁଅକୁ ବିଜେଡିରେ ଭୋଟ ଦେବା ପାଇଁ ଲୋକମାନଙ୍କୁ କହିବା ଆରମ୍ଭ କରିଦେଲେଣି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ସିଧାସଳଖ ପ୍ରଚାର କରିନଥିଲେ ମଧ୍ୟ ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇଞ୍ଚିଣା ଗାଁରେ ଆୟୋଜିତ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୁବନେଶ୍ୱରରେ ଏଥର ଡବଲ ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ କରିଛନ୍ତି। ତେବେ ସ୍ଥାନୀୟ ଯୁବକମାନେ ଏକ ଖେଳ ପଡ଼ିଆ ନିର୍ମାଣ କରିବାକୁ ଅତିଥିମାନଙ୍କ ଆଗରେ ଦାବି କରିଥିଲେ, ଯାହାର ଉତ୍ତରରେ ବିଧାୟକ ଶ୍ରୀ ରାଉତରାୟ କହିଥିଲେ, ବର୍ତ୍ତମାନ ଉତ୍ତର ଭୁବନେଶ୍ୱରରେ ବିକାଶ ମାଡୁଛି, ଆଗକୁ ମୋ ପୁଅ ଆସିଲେ ବିକାଶ ଆହୁରି ମାଡ଼ିଯିବ। ବିଜେଡି ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି। ଆଉ ଆଗରୁ କେବଳ ବିଧାୟକ କରୁଥିଲେ, ଏବେ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଜିତି ଆସିଲେ ବିକାଶ ଆହୁରି ଆଗେଇଯିବ। ତେଣୁ ଡବଲ ଶଙ୍ଖରେ ଭୋଟ ଦେଇ ପ୍ରାର୍ଥୀମାନଙ୍କୁ ଜିତାନ୍ତୁ। ସ୍ଥାନୀୟ ବିଧାୟକ ଶ୍ରୀ ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳକୁ ନେଇ ଭାଇଚାରା ରହିବା ଦରକାର ବୋଲି ମତବ୍ୟକ୍ତ କରିବା ସହ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଆଗାମୀ ନିର୍ବାଚନରେ ଭୋଟ ଦେଇ ବିଜୟ କରିବାକୁ ଆହ୍ୱାନ ଦେଇଥିଲେ। ଆଉ ମଧ୍ୟାହ୍ନ 12ଟାରେ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସାମିଲ ହେବା ସହ ଲୋକଙ୍କୁ ଭେଟିଥିଲେ। ତେବେ ଆଗରୁ ପୁଅ ପାଇଁ ପ୍ରଚାର କରିବାକୁ ମନା କରୁଥିବା ସୁର ରାଉତରାୟ ଏବେ ପୁଅଠାରୁ ଅଧିକ ପ୍ରଚାର କରୁଛନ୍ତି, ଯାହାକୁ ନେଇ ଏବେ ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.